ହେ ମୋର ବନ୍ଧୁମାନେ, ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ହୁଏତ ଭଙ୍ଗା ଘରେ ରହୁଥିବେ, ଆପଣମାନେ ହୁଏତ ଚିରା କପଡ଼ା ଗୁଡାକ ପିନ୍ଧୁଥିବେ, ଆପଣମାନେ ଖାଇବାକୁ ପାଉନଥିବେ, ଆପଣମାନେ ଗରିବ ଠାରୁ ମଧ୍ୟ ଗରିବ ହେଇଥିବେ, ଆପଣମାନେ ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ପାଣି ପିଇକି ଶୋଉଥିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କୁ ସେବା କରିବା ପାଇଁ ସ୍ୱର୍ଗଦୂତମାନଙ୍କୁ ରଖାଯାଇଅଛି। କାହିଁକି? କାରଣ ଆପଣମାନେ ପରମେଶ୍ୱରଙ୍କ ଗୃହରେ ଜନ୍ମ ହୋଇଛନ୍ତି। ପରମେଶ୍ୱରଙ୍କର ବାକ୍ୟର ବୀଜ ଆପଣମାନଙ୍କ ଭିତରେ ଅଛି, ଆପଣମାନଙ୍କ ହୃଦୟରେ ଅଛି। ସେହି ବାକ୍ୟକୁ ଜଗିବା ପାଇଁ ସ୍ୱର୍ଗଦୂତମାନେ ଆଗ ପଛରେ ଆପଣଙ୍କର ରହୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେହି ବାକ୍ୟର ବୀଜ ଆପଣମାନଙ୍କ ଭିତରେ ଅଛି, ସେହି ପର୍ଯ୍ୟନ୍ତ ସ୍ୱର୍ଗଦୂତମାନେ ଆପଣମାନଙ୍କର ଆଗ ପଛରେ ରହିବେ। ତେଣୁ ମନେ ରଖନ୍ତୁ, ସେହି ବାକ୍ୟର ବୀଜ ପବିତ୍ର ଆତ୍ମା ଯେମିତି ଆଣିକି ଆପଣଙ୍କ ଭିତରେ ରଖିଛନ୍ତି, ଠିକ ସେମିତି ହିଁ ସବୁଦିନ ପାଇଁ ରହୁ, ଆପଣମାନେ ବଞ୍ଚିଯିବେ। ଯଦି ଥରେ ପବିତ୍ର ଆତ୍ମା ଆପଣଙ୍କ ଠାରୁ ଯଦି ସେହି ବାକ୍ୟର ବୀଜ କାଢ଼ିକି ନେଲେ, ଆଉ କେହି ରକ୍ଷା କରିପାରିବେ ନାହିଁ। ଜାଗ୍ରତ।